ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳର ଆରମ୍ଭ ଆଜି ହେଉଛି ଠାକୁର ଘରୁ। ତ ଆଜି ହେଉଛି ଜନ୍ମାଷ୍ଟମୀ। ସେ ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ମୋ ଭିଡ଼ିଓଟା ଟିକେ ଲେଟ୍ ହେଇଯାଉଛି, ସେଥିପାଇଁ ସରି, କାରଣ ମୋର 2 ଦିନ ହେଲାଣି ଦେହ ଏଡ଼େ ଜୋରେ ଖରାପ ଥିଲା ଯେ ମୋ ଭଏସ୍ ଜମା ଦେବା ପାଇଁକି ତଣ୍ଟି ଖୋଲୁନଥିଲା, ଯାହାଫଳରେ କି ମୁଁ ଭଏସ୍ ଦେଇପାରୁନଥିଲି ଆଉ ସେଥିପାଇଁ ଟିକେ ଲେଟ୍ ହେଇଗଲା। କିନ୍ତୁ ମୁଁ ସକାଳୁ ସକାଳୁ କାମଧନ୍ଦା ସାରି, ଗାଧେଇ ପାଧେଇ ଆସିଯାଇଛି ଠାକୁର ଘରକୁ। ଠାକୁର ଘରୁ ଫୁଲ କଢ଼ାକଢ଼ି କରିଦେବି। ଆଉ ଆଜି ଠାକୁରଙ୍କ ଗାଧେଇବେ ଆଉ ତାଙ୍କର କ'ଣ ହେବ, ଡ୍ରେସ୍ ଚେଞ୍ଜ କରାହେବ, ମାନେ ବସ୍ତ୍ର ପରିବର୍ତ୍ତନ କରାହେବ, କ'ଣ ତାକୁ କୁହନ୍ତି, ମାନେ ତାଙ୍କର ଡ୍ରେସ୍ ଚେଞ୍ଜ କରାହେବ। ଆଉ ତ ଏତେ ସବୁ କାମ ହେବ, ସେଥିପାଇଁ କି ଆଜି ଟିକେ ନାକୁ ଠାକୁର ଘରକୁ ଭଲକି ସଫାସଫି ହେବ ସକାଳ ବେଳା, କାରଣ ରାତିରେ ବହୁତ ସାରା ପୂଜା ଅଛି। ସେଥିପାଇଁ କି ତ ଇଏ ଆସିଲା ପରେ ଟାୟାର୍ଡ଼ ହେଇଯିବ ନା, ଏତେ ସାରା କାମ ଅଛି ଯେ ମୁଁ ତ ଦୁଇ ଜଣ ମିଶିକି କରିଦେଲେ ସବୁ କାମ ହାଲକାରେ ସରିଯିବ। ତ ମୁଁ ଆରମ୍ଭ କରିଦେଇଛି କାମ, ତାପରେ ସିଏ ଆସିଲେ ଯାହା କରିବେ। ଆଉ ଠାକୁର ଘରୁ ଫୁଲ ଫୁଲ କାଢ଼ିକି ପୋଛାପୋଛି କରିକି ଅଳ୍ପ କିଛି କାମ ସାରିକି ଆସିଲା ବେଳକୁ ଦେଖିଲା ବେଳକୁ ଝିଅ ଉଠିକି ବ୍ରସ୍ କରିବାକୁ ଯାଇସାରିଲାଣି। ଆଉ ମୁଁ ସେଥିପାଇଁକି ଆସିଗଲି, ତା ପାଇଁକି ଗୋଟେ ଆପଲ୍ ହେଲେ କାଟିକି ଦେଇଦେବି, କାରଣ ମୁଁ ଯେହେତୁ ଘର ଦ୍ୱାର ସଫାସଫିରେ ଲାଗିଯାଇଥିଲି ସକାଳୁ, କିଛି ବି ବ୍ରେକଫାଷ୍ଟ ବନେଇନି। ତାପରେ ଓଷା ପରା ଦିନେ ତ ବ୍ରେକଫାଷ୍ଟ ବନେଇବା ମହାନ କଷ୍ଟ ମୋ ପାଇଁ। ଆଉ ଯେହେତୁ ଆପଲ୍ ଆସିଯାଇଛି, ମାନେ ଅଛି ଫ୍ରୁଟ୍ ହେଲେ ଅଛି, ତ ତାକୁ ବର୍ତ୍ତମାନ ଆପଲ୍ ଦେଇଦେବି ଖାଇବାକୁ। ତାପରେ ଆଉ ଅଳ୍ପ କିଛି ଠାକୁରଙ୍କର କାମ ଅଛି, ସରିଗଲା ପରେ ଦେଖିବା ତା ପାଇଁ ଯାଇକି କ'ଣ ବନେଇବି। ଆଉ ତ ଝିଅକୁ ଖାଇବା ପିଇବା ଦେଇସାରିକି ତାକୁ ଗାଧୁଆ ପାଧୁଆ ବି କରିଦେଲି। ଆଉ ତା ଭିତରେ ମୁଁ ପଳେଇଥିଲି ତଳକୁ, ମାନେ କିଛି ତା ପାଇଁ ବ୍ରେକଫାଷ୍ଟ ବନେଇବାକୁ। ତ ସେତିକି ଭିତରେ ଇଏ କ'ଣ କରିଛନ୍ତି, ସବୁ ଠାକୁରଙ୍କର ଗୋଟି ଗୋଟିକି ଡ୍ରେସ୍ କାଢ଼ିକି ତାଙ୍କର ସବୁ ନୂଆ ନୂଆ ସବୁ ବସ୍ତ୍ର ତାଙ୍କମାନଙ୍କୁ ପିନ୍ଧେଇ ସାରିଲେଣି। ଏବେ ରାଧା, କୃଷ୍ଣା ଆଉ ଲକ୍ଷ୍ମୀ ଅଛନ୍ତି, ତାଙ୍କର ଖଟୁଲିକୁ ବାହାର କରିକି ଆଣିଛନ୍ତି। ରାଧାଙ୍କୁ ପିନ୍ଧେଇ ନାହାନ୍ତି, କୃଷ୍ଣଙ୍କୁ ଆଉ ଲକ୍ଷ୍ମୀଙ୍କୁ ପିନ୍ଧେଇ ସାରିଲେଣି। ଆଉ ରାଧାଙ୍କ ଡ୍ରେସ୍ ଏଠି ଥୁଆ ହେଇଛି। ତା ଭିତରେ ସିଏ ଗଲେ, କ'ଣ ଫୋନ୍ ଆସିଗଲା ତ ତାପରେ ଅଫିସରୁ ବୋଧ ହୁଏ କ'ଣ ଅର୍ଜେଣ୍ଟ ମିଟିଂ ପଡ଼ିଯାଇଛି, ତ ସେଥିପାଇଁକି ଯାଇଛନ୍ତି, କଥା ହେଇକି ଆସିବେ, ତାପରେ ଆସିଲା ପରେ ପିନ୍ଧେଇବେ। ତା ଭିତରେ ଆମେ ନିଜେ ଟିକେ ନାକୁ ସଜବାଜ ହେଇ ପଡ଼ିବା, ମାନେ ଅଳତା ଲଗେଇଦେବା, କାରଣ ସବୁ ପୁଣ୍ୟ ପର୍ବରେ ତ ଆମର ଓଡ଼ିଆ ଘରରେ ପରମ୍ପରା ଅଳତା ଲଗେଇବା ପାଦରେ, କାରଣ ତା ବିନା କୌଣସି ବି ପୁଣ୍ୟ ପର୍ବ ଭଲ ଲାଗେନି। ସଂକ୍ରାନ୍ତିଟେ ହେଇଯାଉ, ଗୁରୁବାରଟେ ହେଇଯାଉ, ଆଗ ସାନ ବୋଉ କହିବେ ଚାଲ ଆଗ ଅଳତା ଲଗା, ତାପରେ କାମଧନ୍ଦା ଯାହା କରିବ। ତ ବସିକି ଅଳତା ଫଳତା ଲଗେଇଦେବା, ତାପରେ ପୁଣି ଆମେ ବି କାମଧନ୍ଦା କରିବା। ଆଉ
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ଗୋଟେ ନାହିଁ।
ତ ସକାଳ ସମୟଟା ତ ଏମିତି ଏମିତିରେ ପଳେଇଲା। ବର୍ତ୍ତମାନ ଏତେ 3:30, 4ଟା ବାଜିଗଲାଣି। ତ ଆପରେ ଆସିଯାଇଛୁ ଆମେ ପିଠା କରିବାକୁ, କାରଣ ଜଲ୍ଦି ଜଲ୍ଦି ପିଠା ପାଇଁ ରେଡ଼ି କରିଦେଲା ପରେ ପୁଣି ରାତିରେ ବି ପୂଜା ହେବ। ସେଥିରେ ବସିକି ଟିକେ ନାକୁ ଭାଗବତ ଶୁଣିବା ନା, ଭଲ ଲାଗେ ସେ ଭାଗବତ ଶୁଣିବାକୁ। ସେଥିପାଇଁ ଜଲ୍ଦି ଜଲ୍ଦି ଭୋଗ ପାଇଁ ପୁରା ରେଡ଼ି ନ ହଉ, ଅଧା ଅଧି ରେଡ଼ି କରିଦେଇକି ଯେମିତିକି ଜନ୍ତନି ଜନ୍ତି ଜନ୍ତିକି ଚକଟି ଚକଟିକି ଥୋଇଦେଲେ, ତାପରେ ଆଉ ପଛରେ ଗଢ଼ିବା। ତାପରେ ସୁଜି କ୍ଷୀରି ହେବ, ତା ସାଙ୍ଗରେ ବୁଟଚଲା ହେବ, ତା ସାଙ୍ଗରେ ପୁରୀ ହେବ, ଆଉ ତରକାରୀ ଯାହାହେଲେ ହେବ। ମିକ୍ସ ତରକାରୀ କରିବୁ ବୋଲି ଭାବିଛୁ। ଆଉ ତା ସବୁ ପୂର୍ବରୁ ଆଗ ଭୋଗ ପାଇଁକି ଚକଟା ଚକଟି, ମାନେ ଜନ୍ତନି ଚକଟା ହେଉଛି। ଜନ୍ତନି ଦିନ ସାଇଜ ସୁଜା କରି ନ ଚକଟିଲେ ହେବନି ନା। ତ ସେ ନାନୀ ସେପଟେ ଜନ୍ତନି ଚକଟିଲା ଭିତରେ ମୁଁ ଏପଟେ ଛେନା ଚୁପୁଡ଼ି ସବୁ ଥୋଇଦେବି। କେତେ ଜଣଙ୍କ ଘରେ ଖାଲି କାକେରା ହୁଏ ଆଉ ନଡ଼ିଆ ପୁର ଦେଇକି ହୁଏ, ନଡ଼ିଆ ଛେନା ପୁର ଦେଇକି, କିନ୍ତୁ ଆମ ଘରେ ଖାଲି ଛେନା ପୁର ଦେଇକି ହୁଏ। ମୁଁ ବି ଯେତେବେଳେ ଆସିଥିଲି, ବୋଉ ଏମିତି କରନ୍ତି, ଖାଲି ଛେନାକୁ ଚୁପୁଡ଼ି ତା ଦେହରେ ଚିନି ଗୋଳେଇକି ତାପରେ ଏମିତି ଜନ୍ତନି ଚକଟିକି ତା ଦେହରେ ଏମିତି ମଝିରେ ଦେଇକି କରନ୍ତି, ଆଉ ସେଇଟା ବହୁତ ଟେଷ୍ଟି ବି ଲାଗେ। ସୋ ଆଜି ଆମେ ଫାଷ୍ଟ ଟାଇମ୍, ମାନେ ନାନୀ କରିଛନ୍ତି ବହୁତ ଥର ସାନ ବୋଉ ତାଙ୍କ ସାନ ବୋଉଙ୍କ ଇନଷ୍ଟ୍ରକ୍ସନରେ। ଆଜି ଯେହେତୁ ବୁଧେଇ ଓଷା, ସାନ ବୋଉ ପଳେଇଛନ୍ତି ବୁଧେଇ ଓଷା ପାଖକୁ ନା, ସେଥିପାଇଁ ନାନୀ ଆଜି ଏକା ଏକା ଚକଟିଛନ୍ତି ଆଉ ଯନ୍ତଣଟା ଫୁଲ୍ ପରଫେକ୍ଟ ହେଇଛି। ମୁଁ ଏତିକିରୁ ତ ଏତିକି ତ ଜାଣିଛି ନା, ପୁରା ପିଠା ଉପରେ ନ ଜାଣିଥିଲେ ବି ଏତିକି ମୋତେ ଜଣା ଯେ ଯନ୍ତଣଟା ଫୁଲ୍ ପରଫେକ୍ଟ ହେଇଛି।
ଏଇଠି ଆମ ଦି ଜଣ ପାଗେଳି ବସିକି ମାନେ ପୋଡ଼ ପିଠା କରୁଛନ୍ତି।
ପୋଡ଼ ପିଠା ଇଏ ନୁହଁ।
ଆଉ
ମଣ୍ଡା, ଛେନା ମୁଣ୍ଡା।
ଓ, ଏଇଠି ଆମ ଦି ଜଣ ପାଗେଳି ବସିକି ଏହା କରୁଛନ୍ତି ସବୁ ନାଟ।
କରୁଛନ୍ତି, ଆଉ କହିପାରିବେନି ଏଡ଼େ ବଡ଼ କଥା।
ଏଇ ଆମେ ପାଗଳି ଗୁଡ଼ା ବସିକି ନୁହଁ, ବସିକି ଏୟା କାରନାମା କରୁଛନ୍ତି।
ଏ କାରନାମା କରୁଛନ୍ତି।
ଆଉ ଆପଣ ଆଉ ଗୋଟେ ଜିନିଷ ଦେଖୁଛି, ମୋର ଗୋଟେ ଏକ୍ସପେରିମେଣ୍ଟ ଚାଲ। ବାଏ ବାଏ, ମୁଁ ମୋର ଏକ୍ସପେରିମେଣ୍ଟ ଦେଖେଇବି।
କ'ଣ କରିବ? କ'ଣ ଦେଖେଇବ?
This is a bubble.
बबल आपको दिखाई दे रहा है, एक बबल है। तो कितना अच्छा ना? इसको कैसे बनाते हैं?
ପେଡ଼ା ହୁଏନି, ପେଡ଼ା ଭଳିଆ କରିଦେ। ଆଉ ଗୋଟେ ଘଟୋତ୍କଚ ଆସିବ।
ଇମା ଗେଲେଇ କାଟିବ ସେ ମାମାକୁ।
ନେ, କାଟିଲା, କାଟିବ କଣ?
ଏମିତି କିଏ କରେ?
ପକେଇଲା।
ହୁଁ, ପକେଇଦେଲି। ନାନୀଙ୍କର ମୋର ମିଶିକି ଅଧା ଅଧି ଗଢ଼ି ସାରିଲା ପରେ ନାନୀ ବସିକି ଗଢ଼ିଲେ ଆଉ ମୁଁ ଆଣିକି ଏବେ ଛାଣିଦେଲି। ଆଉ ସରିଗଲା ଆମର ପିଠା। ଆଉ ଫୁଲ୍ ଟାଇମ୍ ଭିତରେ ପିଠା, କ୍ଷୀରି ଆଉ ଛେନାପୋଡ଼। ଛେନାପୋଡ଼ ମୋ ଇଏ ଯାଇଥିଲେ ତ ଅଫିସ୍ ଯାଇଥିଲେ, କହୁଥିଲେ ନା କାମ ଅଛି, ତ ସେତିକିବେଳେ ତାଙ୍କ ହାତରେ ମଗେଇ ଦେଇଥିଲି। ଆଉ ସବୁ କିଛି ପ୍ରିପେୟାର ହେଇଗଲା, ଖାଲି ହେଲେ ପୁରୀ ଛଣା ହେଲେ ଧରିକି ଯିବା ଠାକୁର ଘରକୁ। କାରଣ ବହି ପଢ଼ା ପାଖରେ ଯାଇକି ବି ଟିକେ ସମୟ ବସି ଦେଇକି ଆସିଲୁ। ଆଉ ବହି ପଢ଼ା ଅଲମୋଷ୍ଟ ସରି ଆସିଲାଣି, ତ ତା ଭିତରେ ଭୋଗ ପ୍ରିପେୟାର କରିକି ନେଇଯିବା, ନହେଲେ ଡେରି ହେଇଯିବ। ସେଥିପାଇଁକି ଚାଲ ଭୋଗ ନେଇକି ଯିବା। ଆଉ ଭୋଗ ହେଇଗଲା ଆମର ରେଡ଼ି।
ଲୁଣିଟା ହେଇଗଲାଣି ପୁରା।
ଚାଲ ଯିବା। ସେ ଲୁଗାଟା ଦିନ ଯାକ ପିନ୍ଧି ପୁରା ଝାଳ ଫାଳ ଯାଇଥିଲା। ଭୋଗ ରେଡ଼ି କରିସାରିଲା ପରେ ତାପରେ ଆସିକି ଚେଞ୍ଜ କରିକି ଯାଉଛି ଏବେ ଠାକୁର ଘରକୁ, କାରଣ ବହି ବୋଲା ସରି ଆସିଲାଣି ଆଉ ପୂଜା ବି ଆରମ୍ଭ ହେଇଗଲାଣି। ଭୋଗ ରେଡ଼ି କରୁ କରୁ ବହୁତ ଡେରି ହେଇଗଲାଣି।
କଥା ମାନ କହି ଏକେ ଆରକେ ଭାବ ବହି ବୋଲଇ ବସୁଦେବ ହସି ନନ୍ଦ କୁଶଳ ପରଶଂସି ବୃଦ୍ଧ ବୟସେ ତୋର ସୁତ ଶୁଣି ହୋଇଲେ କୃତକୃତ୍ୟ। ମନୁଷ୍ୟ ଜନ୍ମରେ ସାର ବୋଲନ୍ତି ସଂସାର ବିଭାର ଦାରା ତନୟ ବନ୍ଧୁଗଣ ଧନ ସମ୍ପଦ ଏ କାରଣ ଏତେ ନଥିଲେ ଦୁଃଖ ପାଇ ଭୟ ଲୋକେ ସୁଖ ନାହିଁ ଏ ପୁଣ୍ୟ ନୁହେଁ ନା ସତ୍ୟ ଦର୍ପଣେ ଚିତ୍ର ପ୍ରତିମା ପାଇ ଅଥୁଳ ଦେଶନେ ସମୁଦ୍ର କଳରେ ଭଲେ ଅଛନ୍ତି ନା ଗୋକୁଳେ କୁଣ ବିରୁଦ୍ଧ କନ୍ଦମୂଳେ ଗୋପାଳେ ଅଛନ୍ତି ନା ଭଲେ ରୋହିଣୀ ନନ୍ଦ।
ତ ପୂଜାପୂଜି ତ ସରିଗଲା ଆଉ ଭୋଗ ବି ହେଇଗଲା। ଏବେ ହେଲା ଭୋଗ ଖିଆ ଟାଇମ୍। ଆଉ ଝିଅକୁ କ୍ଷୀରିଟା ବହୁତ ଭଲ ଲାଗୁଛି, ଦେଖୁନାହାନ୍ତି କ୍ଷୀରିରୁ ହାତ କାଢ଼ୁନି। ମୁଁ ସମସ୍ତଙ୍କ ପାଖକୁ ନେଇକି ଯିବି ବୋଲି ଭୋଗ ସମସ୍ତଙ୍କୁ ଦେବାକୁ, ମୋତେ ମୂଳରୁ ଛାଡ଼ିଲେ ସିନା ମୁଁ ନେଇକି ଯିବି। ତ କାଲିର ଦିନଟା ତ ଏଇଭଳିଆ କଟିଲା, କିନ୍ତୁ ବହୁତ ଭଲ ଲାଗିଲା ପୂଜାପୂଜିରେ ବସିକି। ସବୁ ପରେ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ତ ଜଣେଇବେ। କିନ୍ତୁ ମୋ ଝିଅକୁ କ୍ଷୀରିଟା ବହୁତ ଭଲ ଲାଗିଥିଲା। ଆଉ ଖାଇବାରେ କ'ଣ ହେଇଥିଲା? ହଁ, ସବୁ ପରିବା ପଡ଼ି ଛଙ୍କା ତରକାରୀ ହେଇଥିଲା ପୁରୀ ସାଙ୍ଗରେ ଖାଇବାକୁ, ଆଉ ବୁଟଚଲା ଏମିତି ସବୁ ହେଇଥିଲା। ମୁଁ ତ ଫାଷ୍ଟ ବୁଟଚଲା ଟିକେ ଖାଇଦେଲି, ତାପରେ ପୁରୀ ତରକାରୀ ଖାଇଦେଲି। ଆଉ ଜମା ମିଠା ଜିନିଷ ଖାଇବାକୁ ତ ଇଚ୍ଛା ବି ନଥିଲା। ଆଉ କ୍ଷୀରି ଆଜି ସକାଳେ ଖାଇଲା ପରେ ବହୁତ ମସ୍ତ ହେଇଥିଲା। ଝିଅ କାଲି ରାତିରେ ଖାଇଥିଲା, ତାକୁ ବହୁତ ବଢ଼ିଆ ଲାଗୁଥିଲା। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ହେଇ ଖାଉଥିଲା। ଦେଖିଥିବେ, ଭୋଗ ଥାଳିରୁ ମୂଳରୁ ହାତ ହିଁ କାଢ଼ୁନଥିଲା। ତାକୁ ସେତିକି ସବୁ ଯାକ କ୍ଷୀରି ମୁଁ ଦେଇଥିଲି। ମୁଁ କହିଲି ତୁ ଖାଇଦେ ବସିକି, ସେ ଖାଇ ଦେଇଥିଲା। କିନ୍ତୁ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସ ଜଣାଇବେ। ଭଲ ଲାଗିଲା ଲାଇକ୍ କରିନେବେ, ସେୟାର କରିନେବେ, ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ହଁ, ଆଉ ଗୋଟେ ଦେଖେଇନି, ମେହେନ୍ଦି କରିଥିଲି କାଲି। ମୋ ମେହେନ୍ଦି କେମିତି ହେଇଛି ସେଇଟା କହିବେ। ଅଳ୍ପ ଅଳ୍ପ ଟିକେ ଟିକେ କରିଦେଇଥିଲି। ଆଉ ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା ସେଇଟା ବି କହିବେ। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। ଓକେ, ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ। ଏଇ ହେଲା ମୋ ମେହେନ୍ଦି। ବାଏ।